ନମସ୍କାର ଦର୍ଶକ ବନ୍ଧୁ, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଆଜିର ପ୍ରସଙ୍ଗ ହେଉଛି, ଏଥର ପ୍ରାଥମିକ ସ୍କୁଲ ଖୋଲିବା ଉଚିତ କି? ମୁଁ କହୁଛି ଯେ ପ୍ରଥମରୁ ସମସ୍ତ ସ୍କୁଲର କଥା, ବିଶେଷ କରି ପ୍ରଥମରୁ ପଞ୍ଚମ କଥା ଦେଖନ୍ତୁ ବା ପ୍ରଥମରୁ ଷଷ୍ଠ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏବେ ପାଖାପାଖି ଅଷ୍ଟମ ପର୍ଯ୍ୟନ୍ତ କ୍ଲାସ୍ ଚାଲିଛି ଏବଂ ଯଦି ଦେଖିବେ ଷଷ୍ଠ ସପ୍ତମ ମଧ୍ୟ ସରକାର ଖୋଲିବା ପାଇଁ ଚିନ୍ତା କରୁଛନ୍ତି, ଖୋଲିବେ ମଧ୍ୟ। କିନ୍ତୁ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଆମେ ଖୋଲିପାରିବା କି? ଯଦି ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପିଲା ଯାଉଛନ୍ତି ସ୍କୁଲକୁ, ତାହେଲେ କ'ଣ ଅସୁବିଧା ହେଉଛି? ଟୀକା ତ 18 ବର୍ଷରୁ କମ୍ ଲୋକଙ୍କୁ ଦିଆଯାଇନି, କମ୍ ପିଲାଙ୍କୁ ଦିଆଯାଇନି, କିନ୍ତୁ ତା ଭିତରେ ଆମର ଦଶମ ପିଲା, ନବମ, ଅଷ୍ଟମ ଏବଂ ଏଠି ଷଷ୍ଠ ସପ୍ତମ ମଧ୍ୟ ଆଡ଼୍ ହେବେ। ତେଣୁ ଏମାନେ ସ୍କୁଲ ଯିବେ, ତାହେଲେ ପ୍ରଥମରୁ ପଞ୍ଚମ ପିଲାଙ୍କୁ କ'ଣ ଅସୁବିଧା? ଏବଂ ଦ୍ୱିତୀୟ କଥା ହେଉଛି, ଯଦି ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ବା ସମସ୍ତ ପିଲା ସ୍କୁଲ ଯାଉଛନ୍ତି, ସେଠି କୋଭିଡ ଗାଇଡଲାଇନକୁ ଠିକ୍ ଭାବରେ ମାନିପାରିବେ କି ସେମାନେ? ଛୋଟ ଛୁଆ କୌତୂହଳ ବଶତଃ ହଉ, ଉତ୍ସାହପ୍ରଦ ହଉ, ସେମାନେ ଖେଳାଖେଳିଠୁ ଆରମ୍ଭ କରି ତାଙ୍କର ଚିତ୍ତ ବିନୋଦନ ଠାରୁ ଆରମ୍ଭ କରି ପାଠ ପଢ଼ିବାର କାର୍ଯ୍ୟ କରିବେ। ତେଣୁ ସେ ପିଲାମାନେ କୋଭିଡ ଗାଇଡଲାଇନ ମାନିପାରିବେ କି? ଛୋଟ ପିଲାଙ୍କୁ ଟୀକା ଆମେ ଏଯାଏଁ ଦେଇନାହାନ୍ତି ଏବଂ ଏ ଭିତରେ ମଧ୍ୟ କିଛି କିଛି କିଶୋର ଏବଂ ଶିଶୁ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ଯଦି ଓଡ଼ିଶାର କଥା ଆପଣ ଦେଖିବେ, ଓଡ଼ିଶାରେ ବିଗତ 24 ଘଣ୍ଟା ଭିତରେ 170 କରୋନା ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। 24 ଜଣ ଶିଶୁ ଏବଂ କିଶୋର ମଧ୍ୟ ସଂକ୍ରମିତ ହୋଇଛନ୍ତି, ଇଏ ଯାହା ଓଡ଼ିଶାର ଡାଟା କହୁଛି। ତେଣୁ ସ୍କୁଲ ଯଦି ଆମେ ଖୋଲୁଛନ୍ତି, ସ୍କୁଲରେ ସେତିକି ଭିତ୍ତିଭୂମି ଅଛି କି ଆମେ ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତାରେ ବସେଇକି ପିଲାମାନଙ୍କୁ ପଢ଼େଇ ପାରିବା ବା ଅଧିକ ସଂଖ୍ୟକ ମାସ୍କ ସବୁବେଳେ ପାଇଁ ପିନ୍ଧେଇକି ତାଙ୍କୁ ପଢ଼େଇ ପାରିବା କି? ଏ ତମାମ କଥା ଏଇଥିପାଇଁ ପ୍ରଶ୍ନକୁ ଆସୁଛି, ମନକୁ ଆସୁଛି। ଯଦି ସ୍କୁଲ ଆମେ ନ ଖୋଲୁଛନ୍ତି, ମୂଳଦୁଆ ବେକାର ହେଉଛି ଏବଂ ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ହେଲା ଆମେ ଏମିତି ଏକ ସ୍ଥିତି ଦେଇକି ଗତି କରୁଛନ୍ତି, ସ୍କୁଲ ମଧ୍ୟ ଖୋଲି ପାରୁନାହାନ୍ତି, ଶ୍ରେଣୀ ତାଙ୍କୁ ଡେଇଁଛନ୍ତି। ତେଣୁ ଏଭଳି ସ୍ଥିତିରେ ଯଦି ଆମେ ପ୍ରାଥମିକ ସ୍କୁଲ ଖୋଲୁଛନ୍ତି, କ'ଣ ସ୍ଥିତି ଉତ୍ପନ୍ନ ହେଉଛି? ଏସବୁ ଭିତରେ ଶିଶୁ ସୁରକ୍ଷା ଅଧିକାର ଆୟୋଗର ଅଧ୍ୟକ୍ଷା ଯିଏ ରହିଛନ୍ତି, ସେ ମଧ୍ୟ ସଚେତନତା ରଥକୁ ଆଗକୁ ବଢ଼ାଉଛନ୍ତି। ପିଲାମାନଙ୍କ ଭିତରେ କେମିତି ବ୍ୟାପକ ସଚେତନତା ସୃଷ୍ଟି କରାଯାଇପାରିବ, ସେ ସମ୍ପର୍କରେ ଦିଗଟିକୁ ମଧ୍ୟ ସେ ଅଧିକ ଦେଖୁଛନ୍ତି। ତେଣୁ ଏସବୁ ଭିତରେ ସ୍କୁଲ ଖୋଲିବା ଏବଂ ଛୋଟ ପିଲାଙ୍କୁ ସ୍କୁଲକୁ ଡାକିବା ବର୍ତ୍ତମାନ ସମୟରେ ପରିସ୍ଥିତି ଆମକୁ ଅନୁମତି ପ୍ରଦାନ କରୁଛି କି? ଆଲୋଚନା କରିବା। ମୋ ସହିତ ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। ମୋ ସହିତ ଡାକ୍ତର ହରିଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ ମଧ୍ୟ ସାମିଲ ହେଉଛନ୍ତି। ପ୍ରଥମେ ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା, ମୁଁ ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି। ସବୁ ପିଲାଙ୍କୁ ଆମେ ସାର୍ ସ୍କୁଲ ଡାକିପାରିବା କି, ପ୍ରଥମରୁ ସବୁ ପିଲା?
ନା, ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ପ୍ରଥମେ ଦୁଇ ଦୁଇଟା ଶ୍ରେଣୀ ଖୋଲିକିରି ପରୀକ୍ଷା କରାଯାଇଛି, ତା ଦ୍ୱାରା କିଛି ସୁବିଧା ଅସୁବିଧା ହେଉଛି କି ନା। ତେଣୁ ଦଶମ, ନବମ, ଦ୍ୱାଦଶ, ତାପରେ ଦଶମ, ଏକାଦଶ, ତାପରେ ଅଷ୍ଟମ ଶ୍ରେଣୀ ଖୋଲାଯାଇଛି। ଏବଂ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ପ୍ରଶ୍ନ ହେଉଛି, ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ଯେଉଁ ପିଲାମାନେ ରହିଲେ ତାଙ୍କର ଖୋଲିବା କି ନା? ମୋ ମତରେ ଏକାଥରକେ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ନ ଖୋଲି ବରଂ ଷଷ୍ଠ ସପ୍ତମକୁ ପ୍ରଥମେ ଖୋଲିଦେବା ଦରକାର। କାରଣ ଷଷ୍ଠ ସପ୍ତମର ପିଲା ହେଲେ 10 ବର୍ଷ 11 ବର୍ଷର ପିଲା, ସେମାନେ ଟିକେ କଥା ମାନିବା ଅବସ୍ଥାରେ ଅଛନ୍ତି। ତେଣୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଯେଉଁ ଶିକ୍ଷା ରହିବ ବା ଅଭିଭାବକମାନଙ୍କର ଯେଉଁ ଶିକ୍ଷା ରହିବ, ସେମାନେ ସେଟାକୁ ମାନିବାକୁ ଚେଷ୍ଟା କରିବେ। ତାଙ୍କର ଗୋଟେ ବୁଝିବା ଶକ୍ତି ଆସିଲାଣି, 10 11 ବର୍ଷ ସେମାନେ ହେଲେଣି। ତେଣୁ ସେମାନେ ଏଇ ଭୟାବହ ପରିସ୍ଥିତି ପାଇଁ ଯେ ଦେଢ଼ ବର୍ଷ ଧରି ସ୍କୁଲ ପାଦ ମାଡ଼ି ନାହାନ୍ତି, ଶିକ୍ଷାରୁ ବଞ୍ଚିତ ହୋଇଛନ୍ତି ଏବଂ ଅନଲାଇନ୍ ଶିକ୍ଷାକୁ ଠିକ୍ ଭାବେ ଆମର ଶତକଡ଼ା 100 ପିଲା ଗ୍ରହଣ କରିପାରିନାହାନ୍ତି। କାରଣ ପାହାଡ଼ିଆ ଅଞ୍ଚଳ ବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବା ବିଭିନ୍ନ ଜାଗାରେ ଯେଉଁ ଅନଲାଇନ୍ ଶିକ୍ଷା ଦିଆଯାଉଥିଲା, କେମିତି ବୃକ୍ଷ ଉପରେ ବସି ବା ପାହାଡ଼ ଉପରକୁ ବସି ପିଲାମାନେ ଅନଲାଇନ୍ ସୁବିଧା ପାଇଁ ଚେଷ୍ଟା କରୁଥିଲେ, ତାହା ଆମେ ଦେଖିଛୁ। ପୁଣି ଅନଲାଇନ୍ ଶିକ୍ଷାର ଆଉ ଗୋଟେ ଅସୁବିଧା ଥିଲା, ଯାହାଫଳରେ କି ଛୋଟ ପିଲାମାନଙ୍କୁ ମୋବାଇଲ ଧରାଇଦେବା ଦ୍ୱାରା ସେମାନେ ପାଠ ଅପେକ୍ଷା ଖେଳ ଦ୍ୱାରା ବେଶୀ ଆକୃଷ୍ଟ ହେଲେ, ଯାହାଫଳରେ କିଛି ପିଲା ବି ଆତ୍ମହତ୍ୟା କରିଥିବାର ଖବର ଆପଣମାନେ ଦେଇଛନ୍ତି। ତେଣୁ ଏ ଦୃଷ୍ଟିରୁ ପିଲାମାନେ ବର୍ତ୍ତମାନ ଯଦି ପ୍ରଥମରୁ ଖୋଲାଯାଏ, ପ୍ରଥମରୁ ପଞ୍ଚମ, ସେମାନଙ୍କର ପ୍ଲେ ସ୍କୁଲ ଭଳିଆ ଖେଳିବା ସହିତ ପାଠ ପଢ଼ା।
ସାର୍, ଆପଣ ଷଷ୍ଠ ସପ୍ତମର କଥା ମଧ୍ୟ କହୁଥିଲେ, ଏ ଦିଗରେ ମଧ୍ୟ ସରକାର ବିଚାର କରିଛନ୍ତି ଯେ ଦୁଇ ଦୁଇଟି କରିକି ଆମେ କେମିତି ଖୋଲିବା, ଯେମିତି ଅଷ୍ଟମକୁ ଆମେ ଖୋଲିଲେ। କିନ୍ତୁ ସାର୍, କଥା ହେଉଛି ଯେ 10 ବର୍ଷରୁ ଉର୍ଦ୍ଧ୍ୱ ପିଲା ଯେତେବେଳେ ମାନୁଛି ଗାଇଡଲାଇନଟି, ଆପଣଙ୍କୁ ଲାଗୁନି ଯେ 6ରୁ 7 ବର୍ଷରୁ ଉର୍ଦ୍ଧ୍ୱ ପିଲା ଯେତେବେଳେ ଦୀର୍ଘ 2 ବର୍ଷ ଧରି ଘରେ ରହିଛି, କରୋନା କ'ଣ ବୁଝିଲାଣି, ସେ ମଧ୍ୟ ସୋସିଆଲ ମିଡ଼ିଆରେ ତା ବାପାଙ୍କ ମୋବାଇଲରେ ଛାଡ଼ୁଛି, ହାତ ଧୁଅନ୍ତୁ, ମୁହଁ ସଫା କରନ୍ତୁ, ଏସବୁ କଥା କରନ୍ତୁ, ସେ ପିଲାଟି ବି ମାନିବ, ଜାଣିଗଲାଣି କରୋନା କ'ଣ, ଘରେ ବନ୍ଦୀ ହେଇକି ରହିଲା କିଛି ଦିନ ଲକଡାଉନ ସଟଡାଉନ ପିରିୟଡ଼ ଭିତରେ।
ହଁ ଆଜ୍ଞା, ସେ ପିଲା ଜାଣିବ କ'ଣ? ସେ ଯେତେ ଶିଖିଲେ ବି ଯେତେବେଳେ ସେମାନେ ବହୁଦିନ ଧରି ସାଙ୍ଗସାଥି ମେଳରୁ ବଞ୍ଚିତ ହେଇକି ରହିଛନ୍ତି, ଆଜି ସେଇ ସୁଯୋଗଟା ପାଇବା ମାନେ ସେମାନେ ହଠାତ୍ ପିଲାମାନଙ୍କ ପରସ୍ପର ସହିତ ଖେଳକୁଦ ଆରମ୍ଭ କରିବେ, କୋଳାକୋଳି ଆରମ୍ଭ କରିବେ, ଯେଉଁଟା ସ୍ୱାଭାବିକ। କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀ ବା ଅଭିଭାବକମାନେ ତାଙ୍କୁ ଯେତେ ଶିକ୍ଷା ଦେଲେ ବି ହଠାତ୍ ସେମାନେ ତା ଦ୍ୱାରା ଉପକୃତ ହେବେ ନାହିଁ। ବରଂ ଯେହେତୁ ବର୍ତ୍ତମାନ କରୋନାର ସ୍ଥିତି ସମ୍ପୂର୍ଣ୍ଣ ଯାଇନାହିଁ, କିଛି କିଛି ଅଛି। ଆପଣ ତ ହିସାବ ଦେଲେ ଏବେ ବି ମରୁଛନ୍ତି ଆମର ଭୁବନେଶ୍ୱର, ଖୋର୍ଦ୍ଧା। ତେବେ ଆମେ ତ କେବଳ ଭୁବନେଶ୍ୱର ଖୋର୍ଦ୍ଧାକୁ ଚାହିଁକି କଲେ ହେବନି, ଅନ୍ୟ ଜାଗାରେ ମଧ୍ୟ କରୋନାର ସ୍ଥିତି ମାନେ କମିଗଲାଣି। ତେଣୁ ପର୍ଯ୍ୟାୟକ୍ରମେ ପିଲାମାନଙ୍କୁ ସ୍କୁଲକୁ ଆସିବାକୁ ହେବ ଏବଂ ଅଭିଭାବକମାନଙ୍କ ମଧ୍ୟରେ ବି ବର୍ତ୍ତମାନ
ଓକେ, ଠିକ ଅଛି। ମୁଁ ସାର୍ ଫେରୁଛି ଆପଣଙ୍କ ନିକଟକୁ। ଆପଣଙ୍କର ପରାମର୍ଶ ହେଉଛି ପର୍ଯ୍ୟାୟକ୍ରମେ ଖୋଲାଯିବା ଉଚିତ। ଡାକ୍ତର, ଆପଣ କ'ଣ ମତ ରଖିବେ? ବର୍ତ୍ତମାନର କରୋନାର ପରିସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଗୋଟେ ପାର୍ବଣ ଆମେ ଅତିକ୍ରମ କରିକି ଆସିଲେ, ଏଇ ଦିୱାଲି ମଧ୍ୟ ଗୋଟେ ଦିନ ତଳୁ ଯାଇଛି, ଏସବୁ ଭିତରେ ସଂଖ୍ୟା ମଧ୍ୟ ସେଭଳି ଭାବରେ ଆମକୁ ଆଶଙ୍କାରେ ପକାଉନି, ଯେହେତୁ ସଂଖ୍ୟା 170 200 ତଳେ ରହୁଛି, ଯଦିଓ କିଶୋର ଶିଶୁ ପଜିଟିଭ 24 ଜଣ ଅଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ପରିସ୍ଥିତି ଅନୁମତି ଦେଉଛି କି ଆମ ପିଲାମାନଙ୍କୁ ଆମେ ସମସ୍ତଙ୍କୁ ସ୍କୁଲକୁ ଛାଡ଼ିପାରିବା କି, ନା ଷଷ୍ଠ ସପ୍ତମ ପ୍ରଥମେ ଖୋଲିବା, ପର୍ଯ୍ୟାୟକ୍ରମେ ଖୋଲିବା ଉଚିତ?
ସବୁଠୁ ବଡ଼ ଆଶ୍ୱସ୍ତିକର କଥା ହେଉଛି, ପ୍ରତ୍ୟେକ ଦିନ ସଂକ୍ରମଣ ଭିତରେ ଛୋଟ ପିଲାଙ୍କର, କିଶୋର କିଶୋରୀମାନଙ୍କର ସଂଖ୍ୟା କିଛି ନା କିଛି ଓଡ଼ିଶାରେ ଅଛି, ବାହାର ରାଜ୍ୟରେ ବି ଅଛି। କିନ୍ତୁ ସାରା ଭାରତର ତଥ୍ୟ, ଓଡ଼ିଶାର ତଥ୍ୟ ଯଦି ଦେଖିବେ, ଛୋଟ ପିଲା ଆଜି ପର୍ଯ୍ୟନ୍ତ ଯେତେ ବି କୋଭିଡ଼ ସଂକ୍ରମିତ ହେଇଛନ୍ତି, ତାଙ୍କ ଭିତରେ ମୃତ୍ୟୁ ସଂଖ୍ୟା ନାହିଁ କହିଲେ ଚଳେ।
ନଗଣ୍ୟ।
ଗୁରୁତର ହେଇ ଆଇସିୟୁରେ ପଡ଼ିବା, ଅକ୍ସିଜେନ୍ ଆବଶ୍ୟକ ପଡ଼ିବା, ଭେଣ୍ଟିଲେଟର ଆବଶ୍ୟକ ପଡ଼ିବା, ଇଏ କଥା ମଧ୍ୟ ବି ଅତ୍ୟନ୍ତ ଗୌଣ କହିଲେ ଚଳେ। ମୁଁ ନିଜେ ଅଭିଜ୍ଞତାରୁ କହିବି, ମୋ ପାଖରେ ଯେତିକି ଶିଶୁ ପିଲା କୋଭିଡ଼ ସଂକ୍ରମଣ ହେଇ ପରିବାର ଭର୍ତ୍ତି ହେଇଥିଲେ, ଗୋଟେ ପରିବାରର ବୟସ୍କ ଲୋକ ଭର୍ତ୍ତି ହେଇଛନ୍ତି, ତାଙ୍କ ସାଙ୍ଗରେ ଛୋଟ ପିଲାଙ୍କୁ ସଂକ୍ରମିତ ହେଇଛି, କିନ୍ତୁ ପରିବାରର ବୟସ୍କ ଲୋକଙ୍କ ପାଇଁ ଯେଉଁ ଆବଶ୍ୟକ ଔଷଧ ଦରକାର ପଡ଼ୁଛି, ଛୋଟ ପିଲାଙ୍କ କ୍ଷେତ୍ରରେ ଆପାତତଃ କୌଣସି ଔଷଧ ଦରକାର ପଡ଼ୁନାହିଁ। ଯେଉଁ କଥା ICMR sero ସର୍ଭେରେ ମଧ୍ୟ କହିଥିଲେ ଯେ ଛୋଟ ପିଲାଙ୍କ କ୍ଷେତ୍ରରେ, କିଶୋର କିଶୋରୀମାନଙ୍କ କ୍ଷେତ୍ରରେ ମୋର୍ ଦେନ୍ 70% କୋଭିଡ଼ରେ ରୋଗ ପ୍ରତିରୋଧକ ଶକ୍ତି ତିଆରି ହେଇଗଲାଣି, ଯାହାକି ବୟସ୍କ ଲୋକମାନଙ୍କଠୁ ଅଧିକା। ମୁଁ ଭାବୁଛି ତାହା ବୋଧେ ସତ, ଛୋଟ ପିଲାମାନେ ଅଧିକା ପ୍ରୋଟେକ୍ଟେଡ଼ ଅଛନ୍ତି ଆମମାନଙ୍କଠୁ।
ତାହେଲେ କ'ଣ ଆମେ ଛାଡ଼ିପାରିବା ସମସ୍ତଙ୍କୁ ସ୍କୁଲ?
ସ୍କୁଲ ଖୋଲିବା ଗୋଟେ ପର୍ଯ୍ୟାୟକ୍ରମ ପ୍ରକ୍ରିୟା। ସରକାର ଯେଉଁଭଳି ଭାବେ ପଦକ୍ଷେପ ନେଉଛନ୍ତି, ବିଗତ ଦିନରେ ଆପଣ ଦେଖିବେ, ପ୍ରଥମେ ଏକାଦଶ ଦ୍ୱାଦଶ ଖୋଲିଲେ, ତାପରେ ଅଷ୍ଟମ ଦଶମ ଖୋଲିଲେ, ଏବେ ସପ୍ତମରୁ ଆରମ୍ଭ କଲେଣି। ଏବଂ ଏଇ ଟ୍ରାଏଲ୍ ଭିତରୁ ବି ଅନେକ ଶିକ୍ଷା ମିଳିବ। ଯେହେତୁ କୋଭିଡ଼ ମହାମାରୀ ଗୋଟେ ନୂଆ ମହାମାରୀ, ନୂଆ ଭୂତାଣୁ ସଙ୍ଗେ ଆମେ ଲଢ଼ୁଛେ, ପର୍ଯ୍ୟାୟକ୍ରମେ ଅନେକ ଜିନିଷ ଆମକୁ ଶିଖିବାକୁ ମିଳିବ। ଆଗରୁ ମଧ୍ୟ ଉଦାହରଣ ଅଛି, ଦ୍ୱିତୀୟ ଲହର ବେଳକୁ ଅନେକ ସ୍କୁଲ ବାହାର ରାଜ୍ୟରେ ଖୋଲିଥିଲେ ଏବଂ ତାର ପରିଣାମ ମଧ୍ୟ ଦେଖିଥିଲେ, ପୁଣି ସ୍କୁଲ ବନ୍ଦ କରିବାକୁ ପଡ଼ିଥିଲା। କିନ୍ତୁ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତି ଦେଶରେ ଏବଂ ରାଜ୍ୟରେ କରୋନା ସଂକ୍ରମଣ ଏତେ କମ୍ ଅଛି। ଆଜି ଦିନରେ ଯଦି ଆପଣ ଦେଖିବେ, ଭୁବନେଶ୍ୱର ମଧ୍ୟ ବହୁତ କମିଯାଇଛି ଏବଂ 11ରୁ ଉର୍ଦ୍ଧ୍ୱ ଜିଲ୍ଲା ଓଡ଼ିଶାରେ ଅଛି ଯେଉଁଥିରେ ସଂକ୍ରମଣ ଜମା ନାହିଁ, ଜିରୋ କହିଲେ ଚଳେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଯେଉଁଭଳି ଭାବରେ ଛୋଟ ପିଲାଙ୍କୁ ସ୍କୁଲ ଖୋଲିବା ଆରମ୍ଭ କରୁଛେ, ତାହା ପର୍ଯ୍ୟାୟକ୍ରମେ ହେଉ। ଯେଉଁ କଥା ଶିକ୍ଷାବିତ୍ କହୁଥିଲେ, ମୁଁ ତା ସଙ୍ଗେ ଏକମତ।
କିନ୍ତୁ ଡାକ୍ତର, ଯେ ଏଇ କରୋନାର ସଂକ୍ରମଣ ବଢ଼ିବା ପାଇଁ ହୁଏତ ଆପଣଙ୍କୁ 5 ଦିନ 10 ଦିନ ଭିତରେ ବହୁତ ସଂଖ୍ୟା ବଢ଼ିଯାଇପାରେ, ଇଏ ମଧ୍ୟ ଆଶଙ୍କା ରହୁଛି। ଏସବୁ ଭିତରେ ଯେତେବେଳେ ଗୋଟେ ସ୍କୁଲରୁ 25 ଜଣ ଆଜି ପିଲା ଶିକ୍ଷକ ସଂକ୍ରମିତ ହେଲେ, ସେ ଖବର ଯେତେବେଳେ ଆସୁଛି ଆମେ ଡରି ଯାଉଛେ। ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସେଇଭଳି ଭାବରେ ସ୍କୁଲକୁ ବନ୍ଦ କରିଦେଇଛି ଅତୀତରେ ମଧ୍ୟ, ଆପଣ ଜାଣିଥିବେ। ତ ସେମିତି କିଛି ପରିସ୍ଥିତି ଆସିବ ନା ଆମେ ଖୋଲିବା ପ୍ରକୃତରେ ଏଭଳି ଏକ ନୀତିଗତ ନିଷ୍ପତ୍ତି ନେଇକି, ଯଦି ପରିସ୍ଥିତି ଆସିବ ହୁଏତ ବନ୍ଦ କରିବା, ଏମିତି ଏକ ପର୍ଯ୍ୟାୟକୁ ଆସିବା ଉଚିତ ନା କେତେ ଦିନ ଡରିକି ପିଲାମାନଙ୍କୁ ଘରେ ରଖିବା?
ଯଦି ଡାକ୍ତରୀ ଭାଷାରେ ମୋତେ ପଚାରିବେ, ମୁଁ କହିବି ମୋର ଏଇ ବିଗତ ଦିନରେ କୋଭିଡ଼ କେୟାରର ଅନୁଭୂତିରେ ଛୋଟ ପିଲାଙ୍କୁ ସଂକ୍ରମିତ ହେଲେ ମଧ୍ୟ ସେମାନେ ଜମାରୁ ଗୁରୁତର ହେଉନାହାନ୍ତି ବା ଅତି ଗଣ୍ୟ କହିଲେ ଚଳେ। ତେଣୁ ଛୋଟ ପିଲାଙ୍କୁ ସଂକ୍ରମଣ ହେଲେ ମଧ୍ୟ ଆମେ ଏତେ ବ୍ୟସ୍ତ ହେବା ଉଚିତ ନୁହଁ। ଅଭିଭାବକମାନଙ୍କୁ ବୁଝେଇବା କଥା ଯେ ଯଦି ବି ସ୍କୁଲ ଖୋଲୁଛି, ସେ ସ୍କୁଲର କଟକଣା ନିୟମକୁ ମାନି, କୋଭିଡ଼ର କଟକଣା ନିୟମକୁ ମାନି ଚଳିବା ଆବଶ୍ୟକ। ସଂକ୍ରମିତ ହେଲେ ମଧ୍ୟ ଭୟଭୀତ ହେବାର ଯେଉଁ ଆବଶ୍ୟକତା ନାହିଁ। ତୃତୀୟ କଥା ହେଉଛି, ସରକାର ତୃତୀୟ ଲହରକୁ ଏକ୍ସପେକ୍ଟ କରିକିରି ସବୁ ଜିଲ୍ଲାରେ ପ୍ରାୟ ଶିଶୁ ବିଭାଗ ଡାକ୍ତରମାନଙ୍କୁ ସତର୍କ କରିଛନ୍ତି। ଗୋଟେ ଟିମ୍ ମଧ୍ୟ ଗଠନ କରାହେଇଛି, ଟ୍ରେନିଂ ମଧ୍ୟ ଦିଆହେଇଛି, ଚିକିତ୍ସା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ତେଣୁ ଯେହେତୁ ଦେଢ଼ ବର୍ଷ 2 ବର୍ଷ ଧରି ଶିକ୍ଷା ବ୍ୟବସ୍ଥା ପିଲାଙ୍କ କ୍ଷେତ୍ରରେ ଭୁଷୁଡ଼ି ପଡ଼ିବା ଭଳିଆ ଅବସ୍ଥା ହେଲାଣି, ବର୍ତ୍ତମାନ ସମୟରେ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବା ଆରମ୍ଭ କରୁଛନ୍ତି, ଶିକ୍ଷା ବ୍ୟବସ୍ଥାକୁ ପୁଣି ପୁରୁଣା ରୂପରେ ଆଣି ଥୋଇବା ପାଇଁ ଯେଉଁ ପ୍ରଚେଷ୍ଟା ଚାଲିଛି, ସେଟା ପର୍ଯ୍ୟାୟକ୍ରମେ ହେବା ଉଚିତ।
ତାହେଲେ ନିରଞ୍ଜନ ସାର୍, ଆମେ ସ୍କୁଲ ଖୋଲି ପାରିବା? ଯେହେତୁ ଆମର ସଂକ୍ରମଣର ସଂଖ୍ୟା ଖସୁଛି, ପାର୍ବଣ ସତ୍ତ୍ୱେ ମଧ୍ୟ ଆମେ ଦେଖିଲେ ଯେ ସେତେ ଅଧିକ ସଂଖ୍ୟାରେ ଉନ୍ନତି ଆମେ ଦେଖୁନେ ଯଦି କୋଭିଡର ସଂକ୍ରମଣକୁ ଦେଖିବା, ଏବଂ ପିଲାମାନଙ୍କ କ୍ଷେତ୍ରରେ ଯଥେଷ୍ଟ ରହିଛି ସେମାନଙ୍କ ପାଖରେ ରୋଗ ପ୍ରତିରୋଧକ ଶକ୍ତି, ତାହେଲେ ଅସୁବିଧା ନାହିଁ। ଡାକ୍ତର ବି କହୁଥିଲେ, କେସ୍ ଷ୍ଟଡି ଦେଖିଛନ୍ତି ଯେ କୋଉଭଳି ଭାବରେ ଏ ସଂଖ୍ୟା ନଗଣ୍ୟ ରହୁଛି ଅଧିକ ସିରିୟସ୍ ହେବାର।
ନା, ନିଶ୍ଚିତ ଭାବେ ପିଲାମାନଙ୍କ ପାଖରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ଅଛି। ତେଣୁ ସେମାନେ ସଂକ୍ରମିତ ହେଲେ ମଧ୍ୟ ବିଶେଷ ସାଂଘାତିକ ଅବସ୍ଥାରେ ପଡ଼ିବେ ନାହିଁ, ଏହା ସତ୍ୟ। ତା ମାନେ ନୁହେଁ ଯେ ଆମେ ସବୁ ପିଲାଙ୍କୁ ହଠାତ୍ ସ୍କୁଲକୁ ଛାଡ଼ିଦେଲେ। ଆପଣ ଦେଖନ୍ତୁ, ପ୍ରାଥମିକ ସ୍କୁଲମାନଙ୍କରେ ଶିକ୍ଷକମାନଙ୍କର ସଂଖ୍ୟା, ଯଦି ଆମେ ଗୋଟେ ରୁମ୍ରେ 50-60 ଜଣ ପିଲାଙ୍କୁ ବସାଉଥିଲୁ, ବର୍ତ୍ତମାନ 20 ଜଣଙ୍କୁ 25 ଜଣଙ୍କୁ ବସେଇବୁ, ଏବଂ ଏଇଭଳି ଭାବରେ ଯଦି ବିଭିନ୍ନ ରୁମ୍ରେ ପିଲାଙ୍କୁ ବସେଇବାର ବନ୍ଦୋବସ୍ତ କରାଯାଏ, ତା ପାଇଁ ଶିକ୍ଷକ ଆସିବେ କେଉଁଠୁ? ଏବେ ମନ୍ତ୍ରୀ ଘୋଷଣା କରିଛନ୍ତି, ଏବେ 16,000 ଶିକ୍ଷକଙ୍କୁ ଆସ୍ତେ ଆସ୍ତେ ନିଯୁକ୍ତି ଦିଆଯିବ। ତାମାନେ ଆପଣ ଜାଣିଲେ ବର୍ତ୍ତମାନ 16,000ରୁ ଅଧିକ ଶିକ୍ଷକ ନାହାନ୍ତି ସ୍କୁଲମାନଙ୍କରେ। ଅଧିକାଂଶ ସ୍କୁଲରେ ପ୍ରଧାନ ଶିକ୍ଷକ ନାହାନ୍ତି। ଏଇ ଉଦାହରଣ ସ୍ୱରୂପ ମୁଁ ଏଇଠି କହିଦେବି, ଭୁବନେଶ୍ୱର ଭଳି ଜାଗାରେ ଏ 8 ନମ୍ବର ଗାର୍ଲସ ସ୍କୁଲ ଗୋଟେ ଅଛି, ସେଥିରେ 275 ପିଲାକୁ 3 ଜଣ ମାଷ୍ଟର ମାଷ୍ଟରାଣୀ ଅଛନ୍ତି। ସେମାନେ କେମିତି ଚଳେଇବେ? ଇଏ ଯଦି ଭୁବନେଶ୍ୱରର ଅବସ୍ଥା, ତେଣୁ ଗାଁ ଗଣ୍ଡାର ଅବସ୍ଥା ଯାହା ଥିବ ତାହା ଆପଣ ଜାଣନ୍ତି। ସେ କ୍ଷେତ୍ରରେ ପିଲାଙ୍କୁ କେମିତି ବିଭିନ୍ନ ଶ୍ରେଣୀରେ ବସେଇକି ପାଠ ପଢ଼ିବେ? ଯଦି ପିଲାଙ୍କୁ ଛାଡ଼ି ଦିଆଯାଏ, ତାହେଲେ ସେମାନେ ପରସ୍ପର ସହିତ କୋଳାକୋଳି ହେବେ, ମିଶାମିଶି ହେବେ, ସେମାନେ ଭୁଲିଯିବେ କୋଭିଡ଼ କ'ଣ, ସେମାନେ ତାଙ୍କର ବାତ୍ସଲ୍ୟ ଯେଉଁ ଚପଳତା ତାକୁ ହିଁ ପ୍ରଦର୍ଶନ କରିବେ। ଫଳରେ କେସ୍ ଆସ୍ତେ ଆସ୍ତେ ସାଂଘାତିକ ଆଡ଼କୁ ଯିବ।
ତାହେଲେ ସାର୍, କ'ଣ କରୋନା ପୁରା ଛାଡ଼ିବାକୁ ଅପେକ୍ଷା କରିବାକୁ ପଡ଼ିବ?
ତେଣୁ
ଆପଣ ଯେମିତି କହୁଛନ୍ତି ଭିତ୍ତିଭୂମିର କଥା, ଟିଚର୍ସର ଆବଶ୍ୟକତା ଅଛି, ଟିଚର୍ସ ମାନେ କେବେ ଆସିବେ, କେତେ ସଂଖ୍ୟକ ନିଯୁକ୍ତ ହେବେ, ତା ପାଇଁ ମଧ୍ୟ ସମୟ ଲାଗିବ। ଶ୍ରେଣୀଗୃହର କଥା ମଧ୍ୟ କହୁଥିଲେ, ସାମାଜିକ ଦୂରତା ଭିତରେ ସେମାନଙ୍କୁ ବସାଇବାକୁ ପଡ଼ିବ।
ନା,
ଆପଣ ଦେଖନ୍ତୁ, ଚାଇନା, ୟୁରୋପ ୟୁନିୟନ ରାଷ୍ଟ୍ର, ସେଠି କରୋନା ବଢ଼ୁଛି ବ୍ୟାପକ ଟୀକାକରଣ ସତ୍ତ୍ୱେ, ହୁଏତ କେତେବେଳେ ଭାରତକୁ ମଧ୍ୟ ଆସିପାରେ।
ପୁରା ଆରମ୍ଭ ହେଲାଣି, ହଁ।
ତାହେଲେ କ'ଣ ପୁରା ଛାଡ଼ିବା ପର୍ଯ୍ୟନ୍ତ କେବେ ଛାଡ଼ିବ ତାର ଅନୁମାନ ମଧ୍ୟ କେହି କରିପାରୁନାହାନ୍ତି। ତ ସେବେ ଆମ ପିଲା ସେ ପର୍ଯ୍ୟନ୍ତ ସ୍କୁଲ ଯିବେନି?
ନା, ଆଉ କରୋନା ତ ପୁରା ଛାଡ଼ିବ ବୋଲି ଏ ବିଶ୍ୱାସ ଆମେ ସମସ୍ତେ ଛାଡ଼ି ଦେଇଛୁ। ଆମକୁ ଯେମିତି ମ୍ୟାଲେରିଆ ଟାଇଫଏଡ଼୍ ସହିତ ବଞ୍ଚିବାକୁ ପଡ଼ୁଛି, ସେଇଭଳି କରୋନା ସହିତ ବଞ୍ଚିବାକୁ ପଡ଼ିବ। ତେଣୁ ଯେହେତୁ ଏଟା ଦେଢ଼ ବର୍ଷ ଧରି ଏଇଭଳି ଗୋଟିଏ ଆତଙ୍କ ଖେଳେଇଛି କରୋନା, ତେଣୁ ହଠାତ୍ ତାକୁ ଆମେ ସୁପରସିଡ୍ କରିଯିବା ଉଚିତ ନୁହଁ। ତେଣୁ ସବୁ ପିଲା, ଆମେ ତ ଆସ୍ତେ ଆସ୍ତେ ସବୁ ପିଲାଙ୍କୁ ଆଣୁଛୁ, ଆଉ 15-20 ଦିନ ବା ମାସେ ଖଣ୍ଡେ ଅପେକ୍ଷା କରିକି ଯଦି ଛୋଟ ପ୍ରଥମରୁ ଚତୁର୍ଥ ପଞ୍ଚମ ପର୍ଯ୍ୟନ୍ତ ପିଲାଙ୍କୁ ଅଣାଯାଏ, ତାହେଲେ ବରଂ ଭଲ ହେବ। କାରଣ ସେତେବେଳକୁ ଅବସ୍ଥା ସୁଧୁରୁଛି କି ଅବସ୍ଥା ବିଗୁଡ଼ୁଛି, ସେତେବେଳକୁ ଆମେ ମଧ୍ୟ ଜାଣିସାରିଥିବା।
ନାଇଁ, ଆମେ ଡାକ୍ତରଙ୍କ ଠାରୁ ବୁଝିବା।
ତା ସହିତ ମୁଁ ଯେଉଁ କହିଲି ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଯେଉଁ ଆରମ୍ଭ ହୋଇଛି ତାହା
ଡାକ୍ତର, ଏବେ ତ ସୁଧୁରିବା ଭଳି ଦେଖାଯାଉଛି, କିନ୍ତୁ ତୃତୀୟ ଲହର ଯେଉଁ ସେତେବେଳେ କୁହାଯାଉଥିଲା ଅବସମ୍ଭାବିକ ତୃତୀୟ ଲହର ଆସିବ, ହୁଏତ ବର୍ତ୍ତମାନ ପ୍ରକ୍ରିୟା ବିଳମ୍ବ ହୋଇଥାଇପାରେ, ଟୀକାକରଣ ଏହାର ଗୋଟେ ବଡ଼ କାରଣ ହୋଇପାରେ। ପୁଣି ଯଦି ଭ୍ୟାରିଆଣ୍ଟ ଚେଞ୍ଜ ହେବ, ବଦଳିବ, ସିଏ ମଧ୍ୟ ସ୍ଥିତି ଗୋଟେ ଅଲଗା ପରିସ୍ଥିତି କରିପାରେ। ଚୀନ, ଆମେ ୟୁରୋପରେ ଯେମିତି ଦେଖୁଛେ, ତ କ'ଣ ହେବ ଏସବୁ ଭିତରେ ଆମେ ପିଲାଙ୍କୁ ଆଣିପାରିବା କି ନା ପୁଣି ଅପେକ୍ଷା କରିବାକୁ ପଡ଼ିବ ଆଉ ଗୋଟେ ଲହର କେମିତି ଥମିବ ଯଦି ଆସେ?
ବର୍ତ୍ତମାନ ସମୟରେ ସଂକ୍ରମଣର ହାର ଯାହା ଅଛି, ଖାଲି ଓଡ଼ିଶାରେ ନୁହଁ, ସାରା ଭାରତରେ ଅନେକ ରାଜ୍ୟ ଧୀରେ ଧୀରେ ସ୍କୁଲ ଖୋଲିବା ଆରମ୍ଭ କଲେଣି। ଆପଣ ଦିଲ୍ଲୀର ଏକ୍ଜାମ୍ପଲ୍ ନିଅନ୍ତୁ, ଆରମ୍ଭ କଲେଣି, ତେଣୁ ବାସ୍, ତେଣୁ ଓଡ଼ିଶାରେ ବର୍ତ୍ତମାନ ପ୍ରକୃଷ୍ଟ ସମୟ ଅଛି, ଆମେ ପର୍ଯ୍ୟାୟକ୍ରମେ ଗୋଟେ କରୋନା କଟକଣା ଭିତରେ ରଖି ଆମେ ସବୁ ସ୍କୁଲମାନଙ୍କୁ ଓପନ୍ କରିବାର ସୁଯୋଗ ଦେବା କଥା।
ଏକଦମ ଚଣ୍ଡିଗଡ଼, କର୍ଣ୍ଣାଟକ।
ଏବଂ ଯେଉଁ କଥା କହୁଥିଲେ ଶ୍ରେଣୀ ଗୃହ ଏସବୁ ବ୍ୟବସ୍ଥା ତ ରହିବ, ତା ଭିତରେ ଆମେ ଯଦି କିଛି କରିବା, ମନେକର ଆଜି 50 ଭାଗ ପିଲା ଆସିବେ, କାଲି ଆଉ 50 ଭାଗ ପିଲା ଆସିବେ, ସବୁଦିନ ନ କରିକି ସପ୍ତାହକୁ 3 ଦିନ କରିପାରିବା। ଏଇଭଳିଆ କିଛି ଗୋଟେ ଗାଇଡ଼ଲାଇନ୍ ତିଆରି ହେଉ ଶିକ୍ଷା ଚଲେଇବା ପାଇଁ, ସବୁ ସ୍କୁଲ ଖୋଲା ହେଉ ଏବଂ ତା ଭିତରୁ ମଧ୍ୟ ଆମକୁ ଅନେକ କିଛି ଶିକ୍ଷା ମିଳିବ। ସବୁଠୁ ବଡ଼ କଥା ଯେଉଁଟା ମୁଁ କହିଲି, ଏଇ ଦେଢ଼ ବର୍ଷ ଭିତରେ ଆପଣ ଯାହା ତଥ୍ୟ ବି ରଖୁଛନ୍ତି, ଛୋଟ ପିଲା ସଂକ୍ରମିତ ଡେଲି ହେଉଛନ୍ତି, କିନ୍ତୁ ସେମାନଙ୍କ ଭିତରେ ଖାଲି ଓଡ଼ିଶାରେ ନୁହଁ, ସାରା ଭାରତର ତଥ୍ୟ କହୁଛି, ଗୁରୁତର ହେବାର ସମ୍ଭାବନା ଅତି ଗଣ୍ୟ କହିଲେ ଚଳେ। ତେଣୁ ଆମେ ଆଉ କୋଭିଡ଼କୁ ବର୍ତ୍ତମାନ ସମୟରେ ନ ଡରିକିରି ତାକୁ ସାମ୍ନା କରିବାର ଶକ୍ତି ଆଣିବା ଦରକାର। ଅଭିଭାବକମାନେ ବି ପ୍ରସ୍ତୁତ ହେଲେଣି। ଆପଣ ଦେଖିବେ ଦୋକାନ ବଜାର ଯେତେବେଳେ ଯାଉଛନ୍ତି, ଆଉ ଅଭିଭାବକମାନେ ତାଙ୍କ ପିଲା ଛୁଆଙ୍କୁ ନେଇ ଘରେ ରଖୁଛନ୍ତି ଏବଂ ସେମାନେ ଯାଉଛନ୍ତି, ସେ ବ୍ୟବସ୍ଥା ବି ନାହିଁ। ସମସ୍ତେ ପ୍ରାୟ ଛୋଟ ପିଲା ବି ବାହାରକୁ ଯାଉଛନ୍ତି। ଏବଂ ମାସ୍କ କଥା ଯେଉଁ ବ୍ୟବହାର କଥା କହିଲେ, ମୋ ନିଜ ଝିଅ 8 ବର୍ଷର, ସିଏ ଅଧିକ ସଚେତନ ମାସ୍କ ବ୍ୟବହାରରେ। ବେଳେବେଳେ ମୁଁ ଖୋଲିଦିଏ, କିନ୍ତୁ ସିଏ ମୋତେ ବୁଝେଇ ଦିଏ, ବାବା ମାସ୍କ ପିନ୍ଧିବା। ତେଣୁ ଛୋଟ ପିଲା ବି ଆଜିକାଲି ସଚେତନ ହେଲେଣି। ଆମେ ଆଶା କରିବା ଯଦି ସରକାରୀ ବ୍ୟବସ୍ଥା ମାଧ୍ୟମରେ ପର୍ଯ୍ୟାୟକ୍ରମେ ଯେଉଁ କଥା ସାର୍ କହୁଥିଲେ, ଆଗାମୀ 15 ଦିନ ମାସେ ଭିତରେ ଗୋଟେ ବ୍ୟବସ୍ଥା କରିବା, କଟକଣା ଭିତରେ ସ୍କୁଲ କିଭଳି ଚାଲିବ, ଅପରେସନ୍ ଗାଇଡ଼ଲାଇନ୍ସ କରିବା, କଟକଣା ନିୟମ କେମିତି ମାନିବେ, କେଉଁମାନେ ରେସ୍ପନ୍ସିବୁଲ୍ ହେବେ, ଏଇଭଳିଆ ଯଦି ଆମେ ଗୋଟେ ଗାଇଡ଼ଲାଇନ୍ ପ୍ରସ୍ତୁତ କରିକି ସ୍କୁଲ ଖୋଲିବା, ମୋ ମତରେ ବହୁତ ଭଲ ହେବ।
ନାଇଁ ନିରଞ୍ଜନ ସାର୍, ଏଇଠି ବଡ଼ କଥାଟେ କହିଲେ ଡାକ୍ତର ଯେ ଆମ ପାଖରେ ଟିଚର୍ସର ଅଭାବ ରହିବ କିମ୍ବା ଶ୍ରେଣୀଗୃହର ଅଭାବ ରହିବ, କିନ୍ତୁ ଯେଉଁ ବିକଳ୍ପଟି କଥା କହିଲେ, ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ, ଯେ 3 ଦିନ ଆମେ ଖୋଲିପାରିବା, ଅଡ୍ ଇଭିନ୍ କରିକି ଚଲେଇ ପାରିବା ବା 50% 50% ପିଲାଙ୍କୁ ମଧ୍ୟ ଡାକିପାରିବା, ଏମିତି ଗୋଟେ ସ୍ଥିତି ହେଇପାରେ।
ନିଶ୍ଚିତ ସେଇଟା ମଧ୍ୟ ଭଲ ବ୍ୟବସ୍ଥା। ଯେମିତି ଦିଲ୍ଲୀରେ ତାଙ୍କର ଗାଡ଼ି ଗୁଡ଼ିକ ଅଡ୍ ଇଭିନ୍ ହେଇକି ଚାଲିଲା, ସେଇମିତି ପ୍ରଦୂଷଣ ରୋକିବା ପାଇଁ। ତଥାପି ତ ଦିଲ୍ଲୀରେ ପ୍ରଦୂଷଣ ଭୀଷଣ ଜୋର ହେଲାଣି ଆଜିଠାରୁ। ତେଣୁ ଆମର ମଧ୍ୟ ସେମିତି 50% କରିକି ଯଦି ପିଲାଙ୍କୁ ଅଣାଯାଏ, କିଛି ପିଲାଙ୍କୁ 3 ଦିନ ଆଉ କିଛି ପିଲାଙ୍କୁ 3 ଦିନ ଏମିତି ଅଣାଯାଏ, ସେ ମଧ୍ୟ ଗୋଟେ ବ୍ୟବସ୍ଥା। ସେ ଯେ ସେଗୁଡ଼ିକ ସମ୍ପୃକ୍ତ DO କରିବେ ପରିସ୍ଥିତି ନେଇକରି, କାରଣ ଓଡ଼ିଶାର ସବୁ ଜାଗାର ପରିସ୍ଥିତି ସମାନ ନୁହଁ। ଆମ ଭୁବନେଶ୍ୱର କଟକ ଭଳି ପରିସ୍ଥିତି ଅନ୍ୟ ଆଡ଼େ ନାହିଁ। ଅନ୍ୟ ଆଡ଼େ ବେଶ ସୁବିଧା, କରୋନା ଦୃଷ୍ଟିରୁ ବେଶ ସେମାନେ ସୁବିଧାରେ ଅଛନ୍ତି, କେବଳ ଭୁବନେଶ୍ୱର କଟକରେ ଟିକେ ବେଶୀ ଅଛନ୍ତି। ତେଣୁ ଭୁବନେଶ୍ୱର କଟକରେ ଯେଉଁ ସ୍କୁଲ ଗୁଡ଼ିକ ଖୋଲିବ, ତା DO ମାନେ ଯେଉଁମାନେ ଅଛନ୍ତି ସେମାନେ ସେଇ ଅନୁଯାୟୀ ଗାଇଡ଼ଲାଇନ୍ ପ୍ରସ୍ତୁତ କରିକି ସ୍କୁଲକୁ ଦେବେ ଏବଂ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଶ୍ଚିତ ଭାବେ ଏ କାର୍ଯ୍ୟକୁ ସୁଚାରୁ ରୂପେ କରିପାରିବେ। କିନ୍ତୁ କଥା ହେଉଛି ପିଲାମାନେ ତାଙ୍କର ଗାଁ ଗଣ୍ଡାରେ ବା ଟ୍ୟୁସନ୍ ହେଉ ବା ଖେଳ ହେଉ ମିଶୁଛନ୍ତି, ବଜାରକୁ ଯାଉଛନ୍ତି, ସେ ଗୋଟେ କଥା। ତା ବୋଲି ଯେ ଆମେ ସ୍କୁଲକୁ ହଠାତ୍ ସବୁ ପିଲାଙ୍କୁ ଘିନି ଆଣିବା ସେଇଟା ଠିକ୍ ନୁହଁ, କାରଣ ଏଟା ଗୋଟେ ସରକାରଙ୍କର ବିଧି ବ୍ୟବସ୍ଥା। ଘରେ ଯଦି ପିଲାଟା ବାହାରକୁ ଯାଇ ରୋଗାକ୍ରାନ୍ତ ହେଲା, ସେଥିପାଇଁ ବାପା ମା ମାନେ ନିଜେ ଦାୟୀ। କିନ୍ତୁ ଯଦି ସରକାରୀ ବିଧି ବ୍ୟବସ୍ଥାରେ ସେମାନେ ସ୍କୁଲକୁ ଆସନ୍ତି ଏବଂ ତାପରେ କିଛି ବିପର୍ଯ୍ୟୟର ଶିକାର ହୁଅନ୍ତି, ଯାହା ହେଲେ ବି ସେ ରୋଗ ସାଂଘାତିକ ନ ହେଉ ବରଂ ଯଦି ରୋଗରେ ପଡ଼ନ୍ତି, ସେତେବେଳେ ସେଇ ଅଭିଭାବକମାନେ ସରକାରଙ୍କୁ ଦାୟୀ କରିବେ ଯେ ସରକାର ହଠାତ୍ କାହିଁକି ଏମିତି କଲେ। ତେଣୁ ଏ ଦୃଷ୍ଟିରୁ ସରକାର ଯେମିତି ଗୋଟେ ବିଧି ବ୍ୟବସ୍ଥାରେ କାମ କରୁଛି, ତେଣୁ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିଲେ ଧୀରେ ଧୀରେ ଅବସ୍ଥାକୁ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ, ତାପରେ ଶିକ୍ଷା ଅଧିକାରୀମାନେ ବୁଝିଯିବେ ଯେ କ'ଣ ଅବସ୍ଥା ହେଇଛି, ସେଇ ଅନୁଯାୟୀ ଆମେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କୁ ଆଣିବା କି ନ ଆଣିବା।
ସାର୍, ଇଏ ଗୋଟେ ଭିନ୍ନ ମତ ପ୍ରକୃତରେ ରହୁଛି କି ବା ମିଶ୍ରିତ ପ୍ରତିକ୍ରିୟା ରହୁଛି ବୋଲି କୁହାଯାଇପାରେ କି ଯେ ପିଲାଙ୍କୁ ଆସିବାକୁ ନେଇକି କିଏ କହୁଛନ୍ତି ଯେ ସ୍କୁଲ ଆସିବାରେ କିଛି ଅସୁବିଧା ନାହିଁ, ଆସିପାରିବେ, ଯେହେତୁ ସବୁଆଡ଼େ ବୁଲୁଛନ୍ତି।
ତାଙ୍କର ମୁଖ୍ୟ କାମ ହେଉଛି ଖେଳ ସହିତ ପାଠ।
ଆପଣ ଯେମିତି କହିଲେ ଯେ ହୁଏତ ଅଭିଭାବକଟେ ଦାୟୀ ହେଇପାରେ, ତାକୁ ମାର୍କେଟ ନେଇକି ଯାଇଛି, କିନ୍ତୁ ସ୍କୁଲକୁ ଆସିଲେ ସରକାର ହିଁ ଦାୟୀ ରହିବେ। କିନ୍ତୁ କ'ଣ ପ୍ରକୃତରେ ଗୋଟେ ଅଭିଭାବକ ଚାହୁଁଛି ବର୍ତ୍ତମାନ ସମୟରେ, କ'ଣ ଗୋଟେ ଶିକ୍ଷକଟେ ଚାହୁଁଛି ବର୍ତ୍ତମାନ ସମୟରେ ଏଇ ପିଲାଙ୍କୁ ସ୍କୁଲ ଆସିବାକୁ ନେଇକି, ନିରଞ୍ଜନ ସାର୍?
ଏବେ ବି ତ ମୁଁ ଅନେକ ଅଭିଭାବକଙ୍କୁ କଥା ହେଇଛି, ଏଇ ଅନ୍ତତଃ 5-7 ଦିନ ଭିତରେ ସେମାନେ ସ୍କୁଲ ଖୋଲିଥିଲେ ମଧ୍ୟ ତାଙ୍କ ପିଲାଙ୍କୁ ପଠାଉନାହାନ୍ତି। ତେଣୁ ଅଭିଭାବକମାନଙ୍କ ମଧ୍ୟରେ ସେ ଭୟ ହେଉ ବା କୋକୁଆ ଭୟ ହେଉ ରହିଛି ଯେ ସେମାନେ ଆମ ପାଖରେ ଯେମିତି ସୁରକ୍ଷିତ ଅଛନ୍ତି, ସ୍କୁଲକୁ ଗଲେ ହଠାତ୍ ହୁଏତ ସେମିତି ସୁରକ୍ଷିତ ରହିପାରିବେ ନାହିଁ। ତେଣୁ ସେମାନେ ଟିକେ ଭୟ କରୁଛନ୍ତି। ଆଉ ଅନେକ ଗାର୍ଡ଼ିଆନ୍ ବି ଅଛନ୍ତି ଯେଉଁମାନେ ପରିସ୍ଥିତିକୁ ଠିକ୍ ଭାବରେ ବୁଝୁଛନ୍ତି, ସେମାନେ ତାଙ୍କ ପିଲାଙ୍କୁ ଛାଡ଼ୁଛନ୍ତି, କିନ୍ତୁ ନ ଛାଡ଼ିବା ଅଭିଭାବକମାନେ ମଧ୍ୟ ବହୁତ ଅଛନ୍ତି। ଏ କ୍ଷେତ୍ରରେ ଆମେ ଯଦି ଛୋଟ ପିଲାଙ୍କ କଥାକୁ ବିଚାରକୁ ନେଇ ତାଙ୍କୁ ସ୍କୁଲ ଖୋଲିଦେବା ହଠାତ୍ ଏଇ ସମୟରେ, ତାହେଲେ ସେମାନେ ଟିକେ ପିଲାମାନଙ୍କୁ ପଠାଇବେନି। ତେଣୁ ଆମେ ସ୍କୁଲ ଖୋଲିବା, କିନ୍ତୁ ହୁଏତ 30%, 40% ପିଲା ଆସୁଥିବେ, ଆଉ 60% ପିଲା ଆସୁନଥିବେ, ସେମାନେ ସେ ଶିକ୍ଷାଦାନରୁ ବଞ୍ଚିତ ହେଲେ। ତେଣୁ ଏଇ ଦୃଷ୍ଟିରୁ ପର୍ଯ୍ୟାୟକ୍ରମେ ଯଦି ସ୍କୁଲ ଖୋଲାଯାଏ, ଧୀରେ ଧୀରେ ଏଇ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଯେଉଁମାନେ ରହିଲେ ସେମାନଙ୍କର ପାଇଁ ଆଉ 15-20 ଦିନ ଯଦି ଡେରି କରିଦିଆଯାଏ, ତାହେଲେ ମୋ ବିଚାରରେ ସେଇଟା ଭଲ ହେବ।
ଏକ୍ସପେରିମେଣ୍ଟାଲ ବେସିସ୍ରେ କ'ଣ ହେଉଛି, କେତେ ପିଲା ଆସୁଛନ୍ତି, ତା ଭିତରେ ସଂକ୍ରମିତ ହେଉଛନ୍ତି କି ନାହିଁ, ପର୍ଯ୍ୟାୟକ୍ରମର କଥାଟା ଗୋଟେ ବଡ଼ କଥାଟି ରହୁଛି। କିନ୍ତୁ ଡାକ୍ତର, ଏଇଠି ଆଉ ଗୋଟେ କଥା ଆସିବ ଯେ କୋଭିଡ ସ୍ଥିତି ବର୍ତ୍ତମାନ ଆମ ପାଇଁ ଠିକ୍ ଅଛି ବା ବର୍ତ୍ତମାନ ସମୟରେ ଭଲ ଅଛି ବୋଲି କୁହାଯାଇପାରେ। ଆଗାମୀ ସମୟରେ କ'ଣ ହେବ ବୋଲି ଆପଣ ଦେଖୁଛନ୍ତି, ଯେତେବେଳେ ଆପଣ ଚୀନର କଥା ଦେଖୁଛନ୍ତି, ଯେତେବେଳେ ଆପଣ ୟୁରୋପର କଥା ଦେଖୁଛନ୍ତି, ଏବଂ ଏକଥା ମଧ୍ୟ ହୁ ସତର୍କ କରୁଛି ଯେ 53 ୟୁରୋପୀୟ ଏବଂ କେନ୍ଦ୍ରୀୟ ରାଷ୍ଟ୍ରପତି ବିପଦ ମଧ୍ୟ ରହିଛି ନୂଆ କୋଭିଡ ଲହର ସଂକ୍ରାନ୍ତରେ, ଏବଂ ଅନ୍ୟପଟେ ଆଗାମୀ ସମୟରେ ମଧ୍ୟ ଓଡ଼ିଶାକୁ ଆସିପାରେ। ଆମେ ପାର୍ବଣ ପରେ ଦେଖୁଛୁ ପଶ୍ଚିମବଙ୍ଗରେ ଟିକେ ସଂଖ୍ୟା ବଢ଼ିଛି, ଆସାମରେ ଟିକେ ସଂଖ୍ୟା ବଢ଼ିଛି, ଏ ସଂଖ୍ୟା ମଧ୍ୟ ଦେଖିବାକୁ ମିଳୁଛି, ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିପାରେ। ଦ୍ୱିତୀୟ ଲହରରେ ଆମେ ଦେଖିଲେ ଯେମିତି ପଡ଼ୋଶୀ ରାଜ୍ୟରୁ ଆମେ ସଂକ୍ରମିତ ହେଲେ। ତ ଆଗାମୀ ସମୟର କୋଭିଡ ସ୍ଥିତିକୁ ଆପଣ ଓଡ଼ିଶାରେ କେମିତି ଦେଖୁଛନ୍ତି? ଯଦି ଆମେ ନିୟମକୁ ମାନୁଛନ୍ତି ବା ସରକାର ଗାଇଡଲାଇନ୍ କରିଛନ୍ତି, କେତେ ଆମେ ମାନୁଛନ୍ତି ସେ ତ ଆମ ଉପରେ ନିର୍ଭର କରେ।
ମୁଖ୍ୟ କଥା ହେଉଛି, କୋଭିଡ଼ ମହାମାରୀକୁ ଆମେ ଡରୁଥିଲେ କାହିଁ? କଥା ଥିଲା, ଯେତେବେଳେ ହଠାତ୍ କରି ନୂଆ କୋଭିଡ଼ ଭୂତାଣୁ ସଂକ୍ରମଣ ହେଲା, ସେତେବେଳେ ଆମ ପାଖରେ ସେ ଭୂତାଣୁ ବିରୋଧରେ ଲଢ଼େଇ କରିବା ପାଇଁ ଔଷଧ ନଥିଲା। ସଂକ୍ରମଣ ଏତେ ମାତ୍ରାରେ ବଢ଼ିଯିବ, ଆମ ପାଖରେ ବେଡ଼୍ ଅଭାବ ପଡ଼ିବ, ଅକ୍ସିଜେନ୍ ଅଭାବ ପଡ଼ିବ, ଭେଣ୍ଟିଲେଟର ଅଭାବ ପଡ଼ିବ, ଆ ପାଇଁ ସରକାର ବ୍ୟବସ୍ଥା ଦେଇପାରିବେନି, ଏ କଥା ମଧ୍ୟ ଡର ଥିଲା। ଦେଢ଼ ବର୍ଷ ଲଢ଼େଇ ଭିତରେ ଆପଣ ଦେଖିବେ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଅନେକ ଉନ୍ନତି ଆସିଛି। ଭିତ୍ତିଭୂମି କଥା କୁହନ୍ତୁ, ଆଇସିୟୁ ବେଡ଼୍ ସଂଖ୍ୟା କୁହନ୍ତୁ, ଅମ୍ଳଜାନ କଥା କୁହନ୍ତୁ, ଚିକିତ୍ସା ପାଇଁ ଆବଶ୍ୟକ ଔଷଧ କଥା କୁହନ୍ତୁ, ଟୀକାକରଣ କଥା କୁହନ୍ତୁ, ସବୁ କ୍ଷେତ୍ରରେ କରୋନା ମହାମାରୀକୁ ଲଢ଼େଇବା ପାଇଁ ଆମ ପାଖରେ ଅନେକ ଉନ୍ନତି ଆସିଛି। ବର୍ତ୍ତମାନ ସମୟରେ କୋଭିଡ଼ ମହାମାରୀ ହେଲେ ମଧ୍ୟ, ସଂକ୍ରମିତ ହେଲେ ମଧ୍ୟ ଚିକିତ୍ସା ହେଇପାରୁଛି। ଆମେ ଆକୁ ଗୋଟେ ଅସାଧ୍ୟ ରୋଗ ବୋଲି ଗ୍ରହଣ କରିନାହୁଁ ଏତେ ପର୍ଯ୍ୟନ୍ତ।
କିନ୍ତୁ ଏହାର ଭୟାବହତା ପାଇଁ ଅନେକ ଲୋକଙ୍କର ଜୀବନ ମଧ୍ୟ ଯାଇଛି। ଦ୍ୱିତୀୟ ଲହରରେ ଦିଲ୍ଲୀ ଭଳି ସ୍ଥିତି
ଯେଉଁ ସମୟରେ ଆମେ ପ୍ରସ୍ତୁତ ନଥିଲେ, ସେ ସମୟରେ ଦ୍ୱିତୀୟ ଲହର, ଭାରତ ପ୍ରଥମ ଲହର ପରେ ଆଶା କଲା ଯେ ଦ୍ୱିତୀୟ ଲହର ଆଉ ଆସିବନି, ପ୍ରସ୍ତୁତ ନଥିଲେ। ଏପରିକି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କହିଲେ ଯେ ଭାରତ କରୋନାକୁ ଜିଣିଗଲା, ତା ଅର୍ଥାତ୍ ପ୍ରସ୍ତୁତ ନଥିଲେ। ଦ୍ୱିତୀୟ ଲହର ହଠାତ୍ କି ଆସିଲା, ଏତେ ମାତ୍ରାରେ ହୁ ହୁ ହେଇ ବଢ଼ିଲା, ଆମେ ଆବଶ୍ୟକ ବେଡ୍ ଯୋଗାଇ ପାରିଲୁନି, ଆବଶ୍ୟକ ଭେଣ୍ଟିଲେଟର ଯୋଗାଇ ହେଲାନି, ଅମ୍ଳଜାନ ଅଭାବ ଦେଖାଗଲା। ସେଇ ପ୍ରସ୍ତୁତି ଦୃଷ୍ଟିକୋଣରୁ ଦେଖିବେ, ଆମର ଓଡ଼ିଶାରେ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ସମସ୍ତେ ତୃତୀୟ ଲହର ପାଇଁ ଆବଶ୍ୟକ ପ୍ରସ୍ତୁତ ଅଛନ୍ତି।
ଆମେ ପ୍ରସ୍ତୁତ ହେଇକି ଅଛନ୍ତି, କରୋନା ଆସୁନି କି? ଏମିତି ଏକ ସ୍ଥିତି ଉତ୍ପନ୍ନ ହେଇଛି କି ଲାଗୁଛି ଆପଣଙ୍କୁ?
ସେଭଳିଆ ହେଇନାହିଁ। ହୁଏତ ଯେଉଁଭଳି ଭାବରେ ଦ୍ୱିତୀୟ ଲହର ବେଳକୁ ଆମେ ଦେଖିଲେ ବାହାର ରାଷ୍ଟ୍ରରେ ଆଗ ଦ୍ୱିତୀୟ ଲହର ଆସିଲା, ଆମ ପାଖକୁ ଭାରତରେ ବା ଓଡ଼ିଶାରେ ଆସିଲା ବେଳକୁ 4-5 ମାସ ସମୟ ଲାଗିଲା। ବର୍ତ୍ତମାନ ପରିସ୍ଥିତିରେ ମଧ୍ୟ ସେୟା ଏଡ଼େଇ ଦେଇ ହେବ ନାହିଁ ଯେ ରୁଷରେ, ଚାଇନାରେ, ୟୁରୋପିଆନ୍ କଣ୍ଟ୍ରିଜରେ ବଢ଼ୁଛି, କିନ୍ତୁ ଆମ ଭାରତକୁ ତାହା ନ ଆସିପାରେ, ଏକଥା ଜମା କହିହେବ ନାହିଁ। ହୁଏତ ଆଗାମୀ 3-4 ମାସ ପରେ ଧୀରେ ଧୀରେ ସଂକ୍ରମଣ ନୂଆ ଷ୍ଟ୍ରେନ୍ କୋଭିଡର ଆସିପାରେ ଏବଂ ତାହା ପୁଣି ଇଣ୍ଡିଆରେ ଆଉ ଥରେ ଡମିନେଟ୍ କରିପାରେ।
ଏବେ ଭ୍ୟାରିଏଣ୍ଟକୁ ଆପଣ କେମିତି ଦେଖୁଛନ୍ତି? ଡେଲ୍ଟାର କଥା ପଡ଼ିଛି, ଡେଲ୍ଟା ଆମେ ସଂକ୍ରମିତ ହେଇଛନ୍ତି, ଏ କଥା ମଧ୍ୟ କୁହାଯାଉଛି।
ଭେରିଏଣ୍ଟ ଆନାଲିସିସ୍ ଯାହା ଓଡ଼ିଶା ତଥ୍ୟ ବି ଆପଣ ଦେଖିବେ, ଅଗଷ୍ଟ ସେପ୍ଟେମ୍ବରରେ ଯେଉଁ ଆମର ଦ୍ୱିତୀୟ ଲହରରେ ପିକ୍ ଥିଲା, ସେ ସମୟର ସାମ୍ପୁଲ ଆନାଲିସିସ୍ ହେଲା ପରେ ଆମର ଗତକାଲି ରିପୋର୍ଟ ବାହାରିଛି, ଓଡ଼ିଶାରେ ଯେଉଁ ଭେରିଏଣ୍ଟ ମୁଖ୍ୟତଃ ଡେଲ୍ଟା ଭେରିଏଣ୍ଟ A4 ବା A12 ଥିଲା। AY.4.2 ହେଉଛି ଗୋଟେ କନସର୍ନ ଅଫ୍ ଭେରିଏଣ୍ଟ, ଯେଉଁଟା ମୁଖ୍ୟତଃ ମଧ୍ୟପ୍ରଦେଶ, ଆପଣଙ୍କର କର୍ଣ୍ଣାଟକ ଏସବୁ ରାଜ୍ୟରେ ଦେଖା ହେଇଥିଲା। ଭାରତରେ ଯେଉଁ ଦ୍ୱିତୀୟ ଲହରର ପିକ୍ ଆମେ ଦେଖିଥିଲେ ଜୁନ୍, ଜୁଲାଇ, ଅଗଷ୍ଟ ମାସରେ, ମୁଖ୍ୟତଃ ଡେଲ୍ଟା ଭେରିଏଣ୍ଟ ହିଁ ପାଖାପାଖି 90% ଉର୍ଦ୍ଧ୍ୱ ଥିଲା, ଯେଉଁ ଭେରିଏଣ୍ଟ ବର୍ତ୍ତମାନ ସମୟରେ ଚାଇନାରେ ଡମିନେଟ୍ କରୁଛି। ତେଣୁ ଯଦି ଏଇ ଡେଲ୍ଟା ଭେରିଏଣ୍ଟରୁ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଯେଉଁ 4.2 ଆସିଛି ବା କିଛି କିଛି ଜାଗାରେ ଭାରତରେ ମଧ୍ୟ ଦେଖା ହେଇଛି, ସେଇଟା ପୁଣି ଗୋଟେ ନୂଆ ସଂକ୍ରମିତ ଢଙ୍ଗରେ ବ୍ୟାପିବ, ଡେଲ୍ଟା ପ୍ଲସ୍ ବା ଅନ୍ୟ କୌଣସି ଭେରିଏଣ୍ଟ ବ୍ୟାପିବ, ତାହେଲେ ଯାଇ ପୁଣି ତୃତୀୟ ଲହର ଆସିବାର ସମ୍ଭାବନା
ତାହେଲେ ଇଏ ତ ଆମର ଟୀକା କାମ ଦେବ ନାହିଁ, ଟୀକା ଅକାମୀ ହେଇଯିବ। ଏତେ ଲୋକଙ୍କୁ ଆମେ ଟୀକା ନେଇକି ଯେଉଁ 50,000 କୋଟିର ଆକଳନ ସରକାର କରିଛନ୍ତି, ଏ ସବୁ ଅକାମୀ ହେଇଯିବ, ପୁଣି ଆମେ ସଂକ୍ରମିତ ହେବା ଚାଇନା ଭଳି। ଚାଇନାରେ ଯୋଉଠି ବହୁତ ଅଧିକ ଟୀକାକରଣ ହେଇଛି, ସେଠି ଲୋକ ସଂକ୍ରମିତ ହେଉଛନ୍ତି ଫୁଲ୍ ସ୍ପିଡରେ।
ନିଶ୍ଚିତ ଭାବେ ଭୂତାଣୁ ଜନିତ ରୋଗରେ ଟୀକା ସମୟ ଅନୁପାତରେ କାମ ଦିଏ। ସମୟ ସରିଗଲେ ସେ ଟୀକା ପୁଣି କାମ ଦେବନି, ପୁଣି ନୂଆ ଷ୍ଟ୍ରେନ୍ ଯୁକ୍ତ ଟୀକା ଆବଶ୍ୟକ ପଡ଼େ। ଏ କଥା ଉଦାହରଣ ମୁଁ ଆଗରୁ ମଧ୍ୟ କହିଛି ଆପଣ ଗଣମାଧ୍ୟମରେ। ସ୍ୱାଇନ୍ ଫ୍ଲୁ କଥା ଯଦି ଦେଖିବେ, H1N1 ଥିଲା, ତାପରେ H2N1 ହେଲା, H2N3 ହେଲା। ଭୂତାଣୁ ତାର ରୂପ ପରିବର୍ତ୍ତନ ଯେଭଳି ଭାବରେ କଲା, ଟୀକା ମଧ୍ୟ ସେଭଳିଆ ନୂଆ ଭୂତାଣୁ ଜନିତ ଟୀକା ଆମ ପାଖକୁ ଆସିଥିଲା। ଆମେ ସେତେବେଳେ ଫ୍ରଣ୍ଟଲାଇନ୍ ୱାରିୟର ହିସାବରେ ଯେହେତୁ ଆମେ ସ୍ୱାଇନ୍ ଫ୍ଲୁ ରୋଗୀଙ୍କୁ ଚିକିତ୍ସା କରୁଥିଲୁ, ସେଇ କଟକଣାରେ ଚିକିତ୍ସା କରୁଥିଲୁ, କିନ୍ତୁ ପ୍ରତ୍ୟେକ ବର୍ଷ ଗୋଟେ ନୂଆ ନୂଆ ଟୀକା ନେଉଥିଲୁ।
କିନ୍ତୁ ଏଇଠି ଗୋଟିଏ କିଛି ଅଭିଭାବକ ମତ ରଖୁଛନ୍ତି ଯେ ଆଗେ ପିଲାମାନଙ୍କୁ ଟୀକା ଦିଅ, ତାପରେ ସ୍କୁଲକୁ ଛାଡ଼। ଯଦିଓ ଆମେ କିଛି ପିଲାଙ୍କୁ ସ୍କୁଲକୁ ଛାଡ଼ିଛନ୍ତି, କିନ୍ତୁ ଏଇ ଯେଉଁ ଛୋଟ ପିଲାଙ୍କ କଥା ଯେତେବେଳେ ଆସୁଛି, ଟୀକାର କଥା ରହୁଛି, ତ ଆପଣଙ୍କୁ ଲାଗୁଛି ଯେ ଟୀକା ନେଇକି ସ୍କୁଲ ଯିବା ଉଚିତ ସମସ୍ତେ, ନା ତା ପୂର୍ବରୁ ଆମେ ଯେମିତି ପର୍ଯ୍ୟାୟକ୍ରମେ କଥା ହେଉଥିଲେ, ଅଡ୍ ଇଭିନ୍ ହେଉ ବା ଯେକୌଣସି ଫର୍ମୁଲାରେ ହେଉ, ଆମେ ପିଲାଙ୍କୁ ଛାଡ଼ିପାରିବା?
ଟୀକା ନେଲା ପରେ ଯେ ସମ୍ପୂର୍ଣ୍ଣ ରୂପେ ଜଣେ ଛୋଟ ପିଲା ହେଉ, କିଶୋର ହେଉ ବା ବୟସ୍କ ଲୋକ ହେଉ, ସମ୍ପୂର୍ଣ୍ଣ ସୁରକ୍ଷିତ, ଏ କଥା ଅନ୍ତତଃ ପକ୍ଷେ ଦେଢ଼ ବର୍ଷ ଭିତରେ ଆମେ ସମସ୍ତେ ବୁଝି ସାରିଲେଣି। ସେଇଥିପାଇଁ ଆମେ ବାରମ୍ବାର ଅନୁରୋଧ କରୁଛୁ ସାଧାରଣ ଲୋକଙ୍କୁ, ଟୀକା ନେଲା ପରେ ବି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର, ସାଧାରଣ କୋଭିଡ଼ କଟକଣା ମାନି ରଖିବା ଉଚିତ। ସେଇଥିପାଇଁ ଛୋଟ ପିଲାଙ୍କ କ୍ଷେତ୍ରରେ ବା କିଶୋର କିଶୋରୀମାନଙ୍କ କ୍ଷେତ୍ରରେ ଯେହେତୁ ତାଙ୍କର ରୋଗ ପ୍ରତିରୋଧକ ଶକ୍ତି ଅଧିକା ଅଛି, ଟୀକା ନେବା ଗୋଟେ ଦ୍ୱିତୀୟ କଥା। ପ୍ରଥମ କଥା ହେଉଛି ଦେଢ଼ ବର୍ଷ ଭିତରେ ଯେଉଁ ଶିକ୍ଷା ବ୍ୟବସ୍ଥା ଆସିକି ସ୍ଥାଣୁ ପାଲଟିଗଲାଣି, ତାକୁ ଟିକେ ଚଳଚଞ୍ଚଳ କରିବା ପାଇଁ ଆବଶ୍ୟକ କରୋନା କଟକଣା ଭିତରେ ଗାଇଡ଼ଲାଇନ୍ ତିଆରି କରି ଯଦି ଆମେ ସ୍କୁଲ ଖୋଲିପାରିବା, ଗୋଟେ ଟେଷ୍ଟିଂ ଟ୍ରାଏଲ୍ ହେବ, ତା ଦେହରୁ ଆମକୁ ଅନେକ କିଛି ଶିକ୍ଷା ମିଳିବ।
ଆପଣ କହୁଛନ୍ତି ଯେ ପରିସ୍ଥିତି ଆମକୁ ଅନୁମତି ଦେଉଛି ଏବଂ ସ୍ଥିତି ଯାହା ଅଛି ଏ ଭିତରେ ଆମେ ସ୍କୁଲକୁ ଛାଡ଼ିପାରିବା ପିଲାମାନଙ୍କୁ, କିନ୍ତୁ ପର୍ଯ୍ୟାୟକ୍ରମେ ଏ ପିଲାମାନଙ୍କୁ ନେଇପାରିବା। ବହୁତ ବହୁତ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା ଏବଂ ଡାକ୍ତର ହରିଶ ଚୌଧୁରୀ ଆମ ସହିତ ଥିଲେ, ବରିଷ୍ଠ ଚିକିତ୍ସକ ଏବଂ ବରିଷ୍ଠ ଶିକ୍ଷାବିତ୍। ଆଲୋଚନା କରୁଥିଲେ ଯେ ଏବେ ସ୍କୁଲ ଖୋଲିବା ପ୍ରକୃତରେ ଉଚିତ କି? ହଁ, ଆମେ ଖୋଲିପାରିବା, ସବୁ ପିଲାଙ୍କୁ ଡାକିପାରିବା, କିନ୍ତୁ ପର୍ଯ୍ୟାୟକ୍ରମେ ଡାକିଲେ ଭଲ ହେବ। ଏ ଦିଗରେ ସରକାର ମଧ୍ୟ ଅଧିକ ବିଚାର ବିମର୍ଶ କରିବେ, ଗାଇଡ଼ଲାଇନ୍ ମଧ୍ୟ ପ୍ରସ୍ତୁତ ହେବ। ଯେଉଁ ପିଲା ଯେଉଁଠି ଶ୍ରେଣୀଗୃହର ଅଭାବ ରହିଛି, ସେଠି କେମିତି ପିଲାମାନଙ୍କୁ ଡାକିବା, କ'ଣ ତାର ନିୟମ ପ୍ରସ୍ତୁତ ହେବ, ଛୋଟ ପିଲା ସମସ୍ତେ ମାନିପାରିବେ କି, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ପାଳନ କରିପାରିବେ କି, ତା ପାଇଁ କ'ଣ ଗାଇଡ଼ଲାଇନ୍ ହେବ, ଡିଓମାନଙ୍କୁ କ'ଣ ପରାମର୍ଶ ରହିବ, ଜିଲ୍ଲାପାଳ ଏଥିରେ କ'ଣ ନିଷ୍ପତ୍ତି ନେବେ, ଏ ତମାମ କଥାଗୁଡ଼ିକ ଏ ସଂକ୍ରାନ୍ତରେ ରହିବ। କିନ୍ତୁ ତୃତୀୟ ଲହର ଯେତେବେଳେ ଅବଶ୍ୟମ୍ଭାବୀ କୁହାଯାଇଥିଲା, ଆମେ ଯଦି ବର୍ତ୍ତମାନ ସମୟରେ ବି ନ ମାନିବା ଏ ସ୍ଥିତିକୁ ବା ଏ ପରିସ୍ଥିତିକୁ, ଏ ନିୟମକୁ, ତାହେଲେ ହୁଏତ ପୁଣି କରୋନା ଫେରିପାରେ, ଅଧିକ ଜୋରରେ ଫେରିପାରେ। କିନ୍ତୁ ଟୀକାକରଣ ହେଇଛି, ଯଦି ଷ୍ଟ୍ରେନ୍ ଭ୍ୟାରିଏଣ୍ଟ ବଦଳୁଛି, ତାହେଲେ ହୁଏତ ସ୍ଥିତି କିଛି ଅଲଗା ହେଇପାରେ। ସମସ୍ତଙ୍କୁ ଧନ୍ୟବାଦ। କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।